ଟେକିବୁ ଯଦି ଟେକ୍, ନହେଲେ ମୁଁ ଜବରଦସ୍ତି ଗଡ଼ିଯିବି। ହଁ ଫ୍ରେଣ୍ଡସ୍, ଏଇ କଥାର ତାତ୍ପର୍ଯ୍ୟ କ'ଣ ବା ଓଡ଼ିଆ ଢଗରେ କାହାକୁ କୁହାଯାଇଥାଏ, ନିଶ୍ଚିତ ରୂପରେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆସନ୍ତୁ ବାଲେଶ୍ୱର କପୁଲର ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିନେବା।
ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କି ଆମେମାନେ କରୁଛୁ କି ପାମ୍ପଡ଼ କମ୍ପିଟିସନ୍। ଆପଣମାନେ ଦେଖୁଛନ୍ତି ପାମ୍ପଡ଼ ଖାଇବାର କମ୍ପିଟିସନ୍, କିଏ କେତେ ପାମ୍ପଡ଼ ଖାଇପାରୁଛି। ଏତିକି ଆମ ଘରେ ଏତିକି ତ ସାମାନ ଅଛି। ଆପଣମାନେ ଦେଖୁଛନ୍ତି ପାମ୍ପଡ଼, ୱାଓ। ଆମେ ବର୍ତ୍ତମାନ ବାଲେଶ୍ୱର କପୁଲ ଭାବରେ ଆମେ ଦୁଇ ଜଣ ଖୁସି ଆସି ହେଇକି ଖାଉଛେ। ଆପଣମାନେ ବି ନିଶ୍ଚିତ ରୂପରେ ଯେତେ ବି ବ୍ୟସ୍ତବହୁଳ ସମୟରେ ଆପଣ ରହିଲେ ମଧ୍ୟ କେବେ ନା କେବେ ଫ୍ୟାମିଲିକୁ ଟିକେ ଟାଇମ୍ ଦିଅନ୍ତୁ। ସେ ଆପଣଙ୍କ ସ୍ତ୍ରୀ ହେଇଥାଉ, ପିଲା ହେଇଥାଉ, ମା ହଉ, ବାପା ହଉ, ଅଥବା ଶାଶୁ କିମ୍ବା ଶ୍ୱଶୁର, ଭାଇ ଭଉଣୀ, ଭଣଜା ଭାଞ୍ଜି, ଯେତକ ଆପଣଙ୍କ ପରିବାର ଅଛନ୍ତି ତାଙ୍କୁ ମଝିରେ ମଝିରେ ଟିକେ ଟାଇମ୍ ଦିଅନ୍ତୁ। ଯଦି ଆପଣମାନେ ଟାଇମ୍ ଦେବେ, ପ୍ରକୃତ ଜୀବନର ବା ସଂସାର ଜୀବନର ସୁଖ ଆପଣ ନିଶ୍ଚିତ ରୂପରେ ପାଇପାରିବେ। ଠିକ୍ ସେମିତି ଆମେ ମଧ୍ୟ ଦୁଇ ଜଣ। ପାମ୍ପଡ଼ ଟିକେ ଥଣ୍ଡା ହେଇଗଲା, ସେଥିପାଇଁ ଟିକେ ଟେଷ୍ଟ କମ୍ ଲାଗୁଛି। ଜୀବନର ମଜା। ଆମେ ତ ପାମ୍ପଡ଼ ଖାଇବାର ନେଉଛେ, କିନ୍ତୁ ଆମକୁ ବି ଟିକେ ଅଫସୋସ ଏ କଥା ଲାଗୁଛି କି ମୋ ପାଖରେ ବାପା ମା ନାହାନ୍ତି, ତା ପାଖରେ ବି ତା ବାପା ମା ନାହାନ୍ତି, କିମ୍ବା ପାଖରେ ଭାଇ ଭଉଣୀମାନେ କେହି ନାହାନ୍ତି, ତାର ବି କେହି ନାହାନ୍ତି ଭାଇ ଭଉଣୀ। ଏତିକି ଟିକେ ଆମକୁ ଅଫସୋସ ଲାଗୁଛି। କିନ୍ତୁ ଆମେ ବର୍ତ୍ତମାନ ସମୟରେ ତ ଖୁସିରେ ରହିଯାଉଛେ, ଖାଲି ଆମେ ଖୁସିରେ ନୁହଁ, ଆମକୁ ଯେଉଁ ସୃଷ୍ଟିକୁ ଯିଏ ପଠେଇଛି ଯେଉଁ ଭଗବାନ, ସେ ଭଗବାନଙ୍କୁ ପ୍ରାର୍ଥନା, ଆମେ ତ ଏଠି ଖୁସି ଆସିରେ ଅଛେ। ଘରେ ଯେଉଁ ବାପା ମା ମାନେ ଅଛନ୍ତି ସେମାନେ ବି ବହୁତ ଖୁସିରେ ରୁହନ୍ତୁ। କିନ୍ତୁ ଆପଣମାନେ ଯେଉଁ ସମୟ ଖର୍ଚ୍ଚ କରିକି ଆମକୁ ଦେଖୁଛନ୍ତି, ଆପଣମାନଙ୍କ ଜୀବନ ବି ବହୁତ ସୁନ୍ଦର ହେଇଯାଉ, ସେଥିପାଇଁ ଭଗବାନଙ୍କୁ ନିଶ୍ଚିତ ରୂପେ ଆମେ ପ୍ରାର୍ଥନା କରିବୁ। ତ ଆମେ ତ ଏନ୍ଜୟ କରୁଛେ, ଆପଣମାନେ ମଧ୍ୟ ଏନ୍ଜୟ କରନ୍ତୁ। ଆମେ କହି ରଖିବାକୁ ଚାହିଁବୁ କି ଯଦି ଆପଣଙ୍କର ହେଲ୍ଥ ବିଷୟରେ କିଛି ଜାଣିବାର ଅଛି ବା ଆପଣଙ୍କର ଏମିତି କିଛି ସମସ୍ୟା ଅଛି ଯାହାକି ଆପଣମାନେ ଗୁପ୍ତରୋଗ ସମସ୍ୟା ବୋଲି କହିପାରିବେ, ତ ଏମିତି କିଛି ସମସ୍ୟା ଥିଲେ ଆପଣମାନେ ଆମମାନଙ୍କ ଦ୍ୱାରା ଚାଳିତ ହୋଇଥିବା ଗୋଲ୍ଡେନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଫଲୋ କରିପାରିବେ। ସେ ଚ୍ୟାନେଲକୁ ମଧ୍ୟ ଆପଣମାନେ ସର୍ଚ୍ଚ କରିକି ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କ ଭିଡ଼ିଓ ଗୁଡ଼ାକ ପସନ୍ଦ ଲାଗେ ତାହେଲେ ଭିଡ଼ିଓରୁ କିଛି ଶିଖିପାରିବେ ଏବଂ ଭିଡ଼ିଓ ଗୁଡ଼ାକୁ ଲାଇକ୍ ସେୟାର ଜରୁର କରିପାରିବେ, ତାହାକି ଏଇଟା ଆପଣଙ୍କୁ ଭଲ ପାଇବା ମଧ୍ୟ ଦେଇପାରିବେ। ଅନ୍ୟ ଗୋଟେ ହେଉଛି ଆମର ମିକ୍ସ କ୍ୟାଟାଗୋରୀ ଭିତରେ ଗୋଟେ ଚ୍ୟାନେଲ୍ ଅଛି ଯାହାକି ଆଇଫର୍ ଓଡ଼ିଶା। ଗୋଟେ ହେଉଛି ଗୋଲ୍ଡେନ୍ ଓଡ଼ିଶା, ଆଉ ଗୋଟେ ହେଉଛି ଆଇଫର୍ ଓଡ଼ିଶା, ଇଏ ହେଉଛି ବାଲେଶ୍ୱର କପୁଲ। ତିନୋଟି ଚ୍ୟାନେଲ୍ ଆମେ ଦୁଇ ଜଣ ମିଶି ଚଲାଉଛୁ, କିନ୍ତୁ ପ୍ରଫେସନାଲ୍ ଭାବରେ ତାକୁ ଆମେ ଚଲାଉନୁ, ପାର୍ଟ ଟାଇମ୍ ଭାବରେ ତାକୁ ଆମେ ଚଲାଉଛୁ। ଯଦି ଆପଣମାନେ ଚେକ୍ କରିପାରିବେ ସର୍ଚ୍ଚ କରିକି, ଯଦି ଆପଣଙ୍କୁ ଭଲ ମଧ୍ୟ ଲାଗିବ ନିଶ୍ଚିତ ରୂପେ ଦେଖିପାରିବେ। ଆଉ ଥରେ କହି ରଖୁଛି, ଗୋଟେ ହେଉଛି ଗୋଲ୍ଡେନ୍ ଓଡ଼ିଶା, ଅନ୍ୟଟି ହେଉଛି ଆଇଫର୍ ଓଡ଼ିଶା ଏବଂ ଅନ୍ୟ ଗୋଟି ହେଉଛି ବାଲେଶ୍ୱର କପୁଲ, ଯାହାକି ଆପଣ ବର୍ତ୍ତମାନ ଦେଖୁଛନ୍ତି। ଆଉ ଏଇ ଚ୍ୟାନେଲର ଉଦ୍ଦେଶ୍ୟ ହେଉଛି କେବଳ ଫ୍ୟାମିଲି ବ୍ଲଗ୍ ତିଆରି କରିବା, ଯେଉଁ ସମୟରେ କି ଆମେମାନେ ସ୍ତ୍ରୀମାନଙ୍କ ସହିତ ହଉ କିମ୍ବା ସ୍ତ୍ରୀ ସ୍ୱାମୀଙ୍କ ସହିତ ହଉ ସମୟ ଅତିବାହିତ କରୁଛେ, ଅଥବା କିଛି କିଛି ମୁହୂର୍ତ୍ତକୁ ଏସବୁ ଜିନିଷ ଆପଣ ବା କିଛି କିଛି ଜୀବନର ମୁହୂର୍ତ୍ତ କି ଆପଣମାନଙ୍କ ପାଖରେ ଆମେ ସେୟାର କରିବାକୁ ଚାହୁଁଛୁ। ଆପଣମାନେ ମଧ୍ୟ ଚାହିଁଲେ ଆମକୁ କମେଣ୍ଟ କରିପାରିବେ କି ଆପଣମାନଙ୍କର ଜୀବନର କିଛି କିଛି ଅତିବାହିତ ହେଉଥିବା ସମୟ ଗୁଡ଼ାକ ଆମକୁ ଦେଇପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଆମେ ମଧ୍ୟ ଏହି ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରିକି ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ହଉ ହଉ, କିନ୍ତୁ ଆବାଜ ଆସିବ। ହଁ, ମୁଁ ଏଇ ଚ୍ୟାନେଲରେ ଆମ ଜୀବନରେ ଅତିବାହିତ ହେଉଥିବା କିଛି କିଛି ଭିଡ଼ିଓ ଆମେ ଅପଲୋଡ଼ କରିବାକୁ ଚାହୁଁଛେ, ଯାହାକି ଆମ କେମିତି ଆମର ଦେଖା ହେଇଥିଲା, କେଉଁଠୁ ଆମର ଭଲ ପାଇବା ଆରମ୍ଭ ହେଇଥିଲା, କେମିତି ଆମର ବିବାହ ହେଇଥିଲା, ତାଙ୍କ ବାପା ମା ରାଜି ଅଛନ୍ତି କି ନାହିଁ, ସେମାନେ କେଉଁ କାଷ୍ଟରେ ଦିଏ, ମୁଁ କେଉଁ କାଷ୍ଟର? ମୋ ନାଁ ହେଉଛି ଚନ୍ଦ୍ରକାନ୍ତ ସିଂ, ତାଙ୍କ ନାଁ ହେଉଛି ଝରଣା ନାୟକ। ଅର୍ଥାତ୍ ଆମ ଦୁଇ ଜଣଙ୍କର ଜାତି ଅଲଗା। ଏଇଥିପାଇଁ ଆମକୁ କେତେ ସବୁ ପ୍ରୋବ୍ଲେମ୍ ସହିବାକୁ ପଡ଼ୁଛି। ଯଦି ଆପଣମାନେ ଶୁଣିବେ, ଜାଣିବେ, ନିଶ୍ଚିତ ରୂପରେ ଆପଣଙ୍କୁ ହୁଏତ ବି ଦୁଃଖ ଲାଗିବ। କିନ୍ତୁ ମୁଁ ବୁଝିପାରୁନି ଆଜି ପର୍ଯ୍ୟନ୍ତ ଦୁନିଆରେ କାହିଁକି ବାପା ମା ମାନେ ବୁଝିପାରୁନାହାନ୍ତି କି ମାନେ ଯେଉଁମାନେ କି ଭଲ ପାଉଛନ୍ତି ସେମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କ ଜୀବନ ସାଥୀ ବାଛୁଛନ୍ତି ନିଜ ଇଚ୍ଛାରେ, ସେଥିରେ ଜାତି ଗୋତ୍ର କିଛି ନ ଦେଖିବା ସବୁଠାରୁ ଭଲ ବୋଲି ମୁଁ ଭାବୁଛି ମୋ ହିସାବରେ। ତ ସେମାନେ ଯେହେତୁ ବାପା ମା ସେମାନେ ଜନ୍ମ ଦେଇଛନ୍ତି, ତାଙ୍କ ହିସାବରେ ବି କିଛି କର୍ତ୍ତବ୍ୟ ବନୁଛି। ତ ଦେଖାଯାଉ କ'ଣ କେମିତି ହେଇପାରୁଛି। ମୁଁ ଆଗାମୀ ଭିଡ଼ିଓରେ ଭାବୁଛି କି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଦୁଇ ଜଣ ମିଶିକି କିଛି ଭିଡ଼ିଓ ଅପଲୋଡ଼ କରିବୁ। ଯଦି ଆପଣମାନଙ୍କର ଭଲ ପାଇବା ରହିବ ଏମିତି, ତାହେଲେ ନିଶ୍ଚିତ ରୂପରେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ନୂଆ କରି ଦେଖୁଥିଲେ। ଆଉ କ'ଣ କହିବି, ଆମକୁ ଦୁଃଖ ଲାଗୁଛି, ମାନେ ଆମେ ଶାଶୁ ଶ୍ୱଶୁରଙ୍କୁ ଆଜି ପର୍ଯ୍ୟନ୍ତ ଆମେ ଦେଖିପାରୁନି। ଯିଏକି ତା ନିଜ ଜନ୍ମ କଲା ଛୁଆ ମଧ୍ୟ ତା ବାପା ମାଆଙ୍କୁ ସେ ଦେଖିପାରୁନି, କେତେ କଷ୍ଟ ଲାଗୁଥିବ ତାକୁ। ମୁଁ ଯେତେବେଳେ ମୋ ମନ ଭିତରେ କିଛି ଗୋଟେ ଖୁସି ଥିବ, କିଛି ଗୋଟେ ଭାବନା ମୋ ବାପା ମାଆଙ୍କ ସହିତ ସେୟାର କରିବାକୁ ଚାହିଁବି, ସେତିକି ବେଳେ ପୁଣି ମନେ ପଡ଼ିଯାଏ, ଆରେ ମୁଁ ତ କେତେ ଖୁସି ଆସି ହେଇକି ସେୟାର କରିଦେଉଛି। କିନ୍ତୁ ସେଇ ସବୁ ମୁହୂର୍ତ୍ତ ଗୁଡ଼ାକୁ ମାନେ ଯଦି ମୁଁ ବାପା ମାଆଙ୍କୁ ଭଲ ପାଇବାର ଦେଖାଉଛି ମୁଁ ତା ପାଖରେ, ତାହେଲେ ମୋ ମନ ଭିତରେ ଡର ଗୋଟେ ଆସୁଛି, କାଳେ ତା ବାପା ମାଆ କଥା ମନେ ପଡ଼ିବ, ପୁଣି ତା ମନ ଦୁଃଖ ହେବ। ଏମିତି ପାଇଁ ମାନେ ମୋ ମନ ଭିତରେ ଯେତେ ଇଚ୍ଛା ହେଉଥିବ ବାପା ମାଆଙ୍କ ସହିତ ଟିକେ କଥା ହେବି, ବାପା ମାଆଙ୍କ ପାଇଁ ବିଷୟରେ କିଛି କହିବି, ମୁଁ ସେଥିରେ ଜାଣି ଶୁଣି ସେସବୁ କଥା ଗୁଡ଼ା କାଟିଦିଏ। ଯଦି ମୋ ବାପା ମାଆଙ୍କ କଥା ଉଠେଇବି, ତା କଥା ତାର ମନେ ପଡ଼ିବ। ତ ଏଇଥିପାଇଁ ମୁଁ ଆପଣଙ୍କୁ କହି ରଖିବି କି ଯଦି ଯେବେ ବି ଆପଣମାନେ ଭଲ ପାଉଛନ୍ତି ବା ଯେଉଁ ବାପା ମା ଯଦି ଭିଡ଼ିଓ ଗୁଡ଼ାକୁ ଦେଖୁଥିବେ, ପ୍ୟାରେଣ୍ଟସ୍ ଲୋକମାନେ ପ୍ଲିଜ୍ ଆପଣଙ୍କ ପିଲାଙ୍କୁ ଏମିତି କେବେ ହଇରାଣ କରନ୍ତୁ ନାହିଁ। ଭଲ ପୁଅ ଖରାପ ପୁଅ ବାଛିବାର ଗୋଟେ ମାତ୍ର ତାକତ କେବଳ ଜଣଙ୍କର ଥାଏ, ସେ ହେଉଛି ଭଗବାନଙ୍କର। ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଛାଡ଼ି ଦିଅନ୍ତୁ, ଦେଖିବେ ଆପଣଙ୍କ ପିଲାର ଜୀବନ କେବେ ବର୍ବାଦ ହବ ନାହିଁ, କେବେ ବି ନାହିଁ। ହଁ, ନମସ୍କାର ସାଙ୍ଗମାନେ। ଓ ଗୀତ ଲୁଚେଇ ଦେଇଛି ଦେଖ। ନମସ୍କାର ସାଙ୍ଗମାନେ, ମୁଁ ଝରଣା ସିଂ, ଆମେ ବାଲେଶ୍ୱରରୁ କହୁଥିଲି।